ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ଅଗଷ୍ଟ ମାସ 15 ତାରିଖ ଶନିବାର। ଆପଣମାନଙ୍କ ପାଇଁ ନେଇକି ଆସିଛୁ ଆଜି ସକାଳର 20 ଗୋଟି ବଡ଼ ଖବର। ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ ନୂଆ କରିଛନ୍ତି, ତ ଅଲିଉଡ଼ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ପ୍ରତିଦିନ ସକାଳର ସମସ୍ତ ମୁଖ୍ୟ ଖବର ତକ ଜାଣିବା ପାଇଁ। ନମ୍ବର 1, ଦେଖିବା ପ୍ରଥମ ଖବର। ଆଜି ସ୍ୱାଧୀନତା ଦିବସ। 74ତମ ସ୍ୱାଧୀନତା ଦିବସ ଉତ୍ସବରେ ଅଭିବାଦନ ଗ୍ରହଣ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ପ୍ରକାଶ ପାଇଛି କାର୍ଯ୍ୟସୂଚୀ। କାର୍ଯ୍ୟସୂଚୀ ଅନୁଯାୟୀ ସକାଳ 8ଟା 58ରେ ମୁଖ୍ୟମନ୍ତ୍ରୀ ପ୍ରଦର୍ଶନୀ ପଡ଼ିଆରେ ପହଞ୍ଚିବେ। ସେଠାରେ ମୁଖ୍ୟ ଶାସନ ସଚିବ, ଗୃହ ବିଭାଗ ପ୍ରମୁଖ ଶାସନ ସଚିବ, ପୋଲିସ ଡିଜି, ଏନ୍ସିପି ଉପମହାନିର୍ଦ୍ଦେଶକ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବେ। ଏହାପରେ 9ଟାରେ ମୁଖ୍ୟମନ୍ତ୍ରୀ ପତାକା ଉତ୍ତୋଳନ କରିବେ। ପତାକା ଉତ୍ତୋଳନ ପରେ ପୋଲିସ ବ୍ୟାଣ୍ଡର ଜାତୀୟ ସଙ୍ଗୀତ ପରିବେଷଣ କରାଯିବ। ଭାଗ ନେଇଥିବା ଓଏସ୍ପି, ଏସ୍ଏସ୍ବି, ଓଡ୍ରାଫ ପ୍ଲାଟୁନଠାରୁ ମୁଖ୍ୟମନ୍ତ୍ରୀ ଅଭିବାଦନ ଗ୍ରହଣ କରିବେ। ଏହାପରେ ମୁଖ୍ୟମନ୍ତ୍ରୀ ଅଭିଭାଷଣ ରଖିବେ। ଚଳିତ ବର୍ଷ କରୋନା ମହାମାରୀ ପାଇଁ ସମ୍ପୂର୍ଣ୍ଣ କଟକଣାରେ ସ୍ୱାଧୀନତା ଦିବସ ପାଳନ କରାଯିବ। ନମ୍ବର 2, ଚଳିତ ବର୍ଷ ଓଡ଼ିଶାର 14 ଜଣ ପାଇବେ ପୋଲିସ ପଦକ। ସ୍ୱାଧୀନତା ଦିବସ ଉପଲକ୍ଷେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ସେବା ପାଇଁ ଗୃହ ମନ୍ତ୍ରାଳୟ ପକ୍ଷରୁ ଚଳିତ ବର୍ଷର ପୋଲିସ ପଦକ ଘୋଷଣା କରାଯାଇଛି। ବିଭିନ୍ନ ବର୍ଗରୁ ଓଡ଼ିଶାର 14 ଜଣ ପୋଲିସ ଏଥର ପାଇବେ ମେଡାଲ। ବିଶିଷ୍ଟ ସେବା ପାଇଁ ଓଡ଼ିଶାର ଦୁଇ ପୋଲିସ ପାଇବେ ରାଷ୍ଟ୍ରପତି ପଦକ। ସେମାନେ ହେଲେ ଭିଜିଲାନ୍ସ ଡିଏସ୍ପି ବେଣୁଗୋପାଳ ଆଚାର୍ଯ୍ୟ ଏବଂ କନେଷ୍ଟବଳ ବିରଞ୍ଚି ନାରାୟଣ ସାହୁ। ସେହିପରି ଆଉ 12 ଜଣ ପୋଲିସକୁ ମିଳିବ ଉତ୍କର୍ଷ ସେବା ପଦକ। ଭିଜିଲାନ୍ସ ଏସ୍ଏସ୍ପି ଅଭିରାମ କର, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ତାପସ ମହାପାତ୍ର, ଏସିପି ଅନିଲ ମିଶ୍ର, ଡିଏସ୍ପି ଅନୁପମା ମହାପାତ୍ର, ADSP Rajkishore Paikray, inspector Ajay Das, inspector Atul Krishna Das, inspector Saroj Patel, inspector Nirmal Mohapatra, ସୁବେଦାର କିଶୋର ବଳବନ୍ତରାୟ, ସିପାହୀ ରଥ ଲାକ୍ରା, ହାବିଲଦାର ମହମ୍ମଦ ଫଜଲ ପାଇବେ ଏହି ପଦକ। ନମ୍ବର 3, ଯୁକ୍ତ 2 ନାମ ଲେଖା ଲାଗି ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଯୁକ୍ତ 2 ପ୍ରଥମ ବର୍ଷରେ ନାମ ଲେଖାଇବାକୁ ଥିବା ଛାତ୍ରଛାତ୍ରୀଙ୍କୁ କମନ୍ ଆପ୍ଲିକେସନ୍ ଫର୍ମ ବା ସିଏଫ୍ ଦାଖଲ କରିବାକୁ ସାମ୍ସ ରିସୋର୍ସ ସେଣ୍ଟର ଯିବାକୁ ପଡ଼ିବ ନାହିଁ। ସିଏଫ୍ର ଯାଞ୍ଚ ଏବଂ ବୈଧତା ନାମଲେଖା ସମୟରେ ନିର୍ଦ୍ଦିଷ୍ଟ ଯୁକ୍ତ 2 କଲେଜରେ କରାଯିବ। Marksheet, school leaving certificate, conduct certificate, migration certificate, ସଂରକ୍ଷିତ ଏବଂ ଅନ୍ୟାନ୍ୟ ଡକ୍ୟୁମେଣ୍ଟ ଯାଞ୍ଚ ନାମଲେଖା ସମୟରେ ହେବ। ଯଦି କୌଣସି ଛାତ୍ରଛାତ୍ରୀ ନାମଲେଖା ସମୟରେ ବୈଧ କାରଣ ଦେଖାଇ ଉପରୋକ୍ତ ଡକ୍ୟୁମେଣ୍ଟ ଦେଖାଇ ପାରିବେ ନାହିଁ, ତେବେ ସେମାନଙ୍କୁ ଗୋଟିଏ ମାସ ଲିଖିତ ମହଲତ ଦିଆଯିବ। ଯଦି ଏହି ସମୟ ମଧ୍ୟରେ ଛାତ୍ରଛାତ୍ରୀ ଡକ୍ୟୁମେଣ୍ଟ ଦାଖଲ କରିବାରେ ବିଫଳ ହୁଅନ୍ତି, ତେବେ ତାଙ୍କ ନାମ ଲେଖା ବାତିଲ କରାଯିବ। ଆଉ ସବୁଠାରୁ ବଡ଼ ନିଷ୍ପତ୍ତି କ୍ରମେ ଛାତ୍ରଛାତ୍ରୀଙ୍କ ନାମଲେଖା ଆବେଦନ ଫିକୁ ହ୍ରାସ କରାଯାଇଛି। ପୂର୍ବରୁ ସିଏଫ୍ ପୂରଣ ବାବଦରେ ସାଧାରଣ ବର୍ଗର ଛାତ୍ରଛାତ୍ରୀଙ୍କୁ 300 ଟଙ୍କା ଫି ଦେବାକୁ ପଡ଼ୁଥିଲା। ତେବେ କରୋନା ମହାମାରୀ ସମୟରେ ଅଭିଭାବକଙ୍କ ଆର୍ଥିକ ସ୍ଥିତିକୁ ଅନୁଭବ କରି ଏବେ ତାହାକୁ 200 ଟଙ୍କାକୁ ହ୍ରାସ କରାଯାଇଛି। ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ବର୍ଗର ଛାତ୍ରଛାତ୍ରୀଙ୍କ ଲାଗି ଏହି ଅର୍ଥ 200 ଟଙ୍କାରୁ 100 ଟଙ୍କାକୁ କମାଇ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଭାଗ ଏଭଳି ନିଷ୍ପତ୍ତି ନେଇଥିବାର ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ନମ୍ବର 4, ରାଜ୍ୟରେ ପୁଣି ଖୋଲିବ ଆର୍ଟିଓ, ମାନିବାକୁ ପଡ଼ିବ ସର୍ତ୍ତ। ରାଜ୍ୟରେ ପୁଣି ଖୋଲିବ ଆର୍ଟିଓ। ଏନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି ରାଜ୍ୟ ପରିବହନ କମିଶନର। କରୋନା ସମୟରେ ଲୋକମାନଙ୍କୁ ସେବା ଯୋଗାଇବା ପାଇଁ କିଛି ନିର୍ଦ୍ଦିଷ୍ଟ ସର୍ତ୍ତରେ ଆର୍ଟିଓ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ଏଥିସହିତ ଆର୍ଟିଓରେ ମାସ୍କ ପିନ୍ଧିବା, ସାନିଟାଇଜ୍ ହେବା ସହିତ ସାମାଜିକ ଦୂରତାକୁ କଡ଼ାକଡ଼ି ଭାବେ ପାଳନ କରାଯିବ। କେବଳ ଆର୍ଟିଓ କର୍ମଚାରୀଙ୍କ ଅଫିସ ମଧ୍ୟରେ ପ୍ରବେଶ ପାଇଁ ଅନୁମତି ମିଳିବ। ଏହା ବ୍ୟତୀତ ଯେଉଁମାନେ ଲର୍ଣ୍ଣିଂ ଡିଏଲ୍ ବା ଡିଏଲ୍ ପାଇଁ ଆବେଦନ କରିଥିବେ, କେବଳ ସେମାନଙ୍କ ଅଫିସରେ ପ୍ରବେଶ ପାଇଁ ଅନୁମତି ମିଳିବ। ଆଉ ସର୍ବୋପରି କୋଭିଡ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଧିକ ଲୋକଙ୍କ ଗହଳିକୁ ଦୂର କରିବା ପାଇଁ ଡିଏଲ୍ ଟେଷ୍ଟର ଅଧଘଣ୍ଟା ଆଗରୁ ସ୍ଲଟ୍ ଦିଆଯିବ। ଦୈନିକ କେତେ ଡିଏଲ୍ ଟେଷ୍ଟ ହେବ ଏବଂ ସମୟ କ'ଣ ରହିବ, ସେ ନେଇ ସମ୍ପୃକ୍ତ ଅଫିସ ଗାଇଡଲାଇନ୍ ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 5, ଘରୋଇ ହସ୍ପିଟାଲ ପାଇଁ ଫି ଧାର୍ଯ୍ୟ କଲେ ରାଜ୍ୟ ସରକାର। କରୋନା ମହାମାରୀ ସମୟରେ ଭାଇରସର ଆକ୍ରାନ୍ତଙ୍କ ଚିକିତ୍ସା ଲାଗି ରାଜ୍ୟ ସରକାର ଘରୋଇ ହସ୍ପିଟାଲ ପାଇଁ ଫି ଧାର୍ଯ୍ୟ କରିଛନ୍ତି। ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ମହାପାତ୍ର ରାଜ୍ୟର ସମସ୍ତ ଜିଲ୍ଲାପାଳ ଏବଂ ସିଡିଏମ୍କୁ ଏ ସଂକ୍ରାନ୍ତରେ ଚିଠି ଲେଖିଛନ୍ତି। ଚିଠି ଅନୁସାରେ ଘରୋଇ ହସ୍ପିଟାଲରେ ସାଧାରଣ ବେଡ୍ ପାଇଁ ଫି ଦିନକୁ 1750 ଟଙ୍କା ଧାର୍ଯ୍ୟ ରହିବ। ଘରୋଇ ଡାକ୍ତରଖାନାମାନେ କୋଭିଡ ରୋଗୀଙ୍କଠାରୁ ଚିକିତ୍ସା ଲାଗି ବହୁ ଟଙ୍କା ଦାବି କରୁଥିବା ନେଇ ରାଜ୍ୟର ବିଭିନ୍ନ ସ୍ଥାନରୁ ଅଭିଯୋଗ ଆସିବା ପରେ ସ୍ୱାସ୍ଥ୍ୟ ବିଭାଗ ଏହି ପଦକ୍ଷେପ ନେଇଛି। ସେହିପରି ଆଇସିୟୁ ଶଯ୍ୟା ପାଇଁ ଦିନକୁ ଫି 12,000 ଟଙ୍କା, ଆଇସିୟୁ ଭେଣ୍ଟିଲେଟର ପାଇଁ ଦିନକୁ ଫି 13,000 ଟଙ୍କା ଏବଂ କୋଭିଡ କେୟାର ପାଇଁ ଦିନକୁ ଫି 1000 ଟଙ୍କା ରହିବ। ନମ୍ବର 6, ଆସନ୍ତା 2 ଦିନ ରାଜ୍ୟରେ ଅନେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ପ୍ରଭାବରେ ରାଜ୍ୟରେ ଆହୁରି 2 ଦିନ ବର୍ଷା ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ପାଇଁ ମାଲକାନଗିରି, ପୁରୀ, ଜଗତସିଂହପୁର, ସମ୍ବଲପୁର, ଦେବଗଡ଼, ଅନୁଗୁଳ ଏବଂ ବଲାଙ୍ଗୀର ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହିସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଗଞ୍ଜାମ, କୋରାପୁଟ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ସୋନପୁର, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି ଏବଂ ବରଗଡ଼ରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲାକୁ ଆଜି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଲଘୁଚାପ ଜନିତ ସମ୍ଭାବ୍ୟ ବର୍ଷା ନେଇ ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ଚିଠି ଲେଖିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ଜିଲ୍ଲା ପ୍ରତି ନଜର ରଖିବା ସହିତ ଖାଲୁଆ ଅଞ୍ଚଳରେ ପାଣି ଜମିବା ଆଶଙ୍କା ଥିବାରୁ ଏଥିପ୍ରତି ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ନମ୍ବର 7, ଓଡ଼ିଆଙ୍କ ପାଇଁ ଖୁସି ଖବର। ମାଇକ୍ରୋସଫ୍ଟ ଟ୍ରାନ୍ସଲେଟ୍ରେ ସାମିଲ ହେଲା ଓଡ଼ିଆ ଭାଷା। ଏବେ ମାଇକ୍ରୋସଫ୍ଟ ଟ୍ରାନ୍ସଲେଟ୍ରେ ଓଡ଼ିଆ ଭାଷା ସ୍ଥାନ ପାଇଛି। ଟେକ୍ନୋଲୋଜି କ୍ଷେତ୍ରରେ କାମ କରୁଥିବା ବିଶ୍ୱର ପ୍ରମୁଖ ମାଇକ୍ରୋସଫ୍ଟ ପକ୍ଷରୁ ଏନେଇ ଘୋଷଣା କରାଯାଇଛି। ଏହି ଘୋଷଣାରେ କୁହାଯାଇଛି, ଓଡ଼ିଆ ଭାଷା ଖୁବ୍ ଶୀଘ୍ର ମାଇକ୍ରୋସଫ୍ଟ ଟ୍ରାନ୍ସଲେଟ୍ରେ app MS Office Translator for Bing ଆଦିରେ ସ୍ଥାନ ପାଇବ। କମ୍ପାନୀ ପକ୍ଷରୁ କୁହାଯାଇଛି, ପୂର୍ବରୁ ବଙ୍ଗଳା, ଗୁଜୁରାଟୀ, ହିନ୍ଦୀ, କନ୍ନଡ଼, ମାଲାୟାଲମ, ମରାଠୀ, ପଞ୍ଜାବୀ, ତାମିଲ, ତେଲୁଗୁ, ଉର୍ଦ୍ଦୁ ଏବଂ ଇଂରାଜୀ ଆଦି 12ଟି ଭାଷା ମାଇକ୍ରୋସଫ୍ଟ ଟ୍ରାନ୍ସଲେଟ୍ରେ ଯୋଡ଼ି ହୋଇଥିଲା। ତେବେ ଓଡ଼ିଆ ଭାଷା ଛଅଟି ରାଷ୍ଟ୍ରୀୟ ଭାଷା ମଧ୍ୟରୁ ଅନ୍ୟତମ। ଏହାର 1000 ବର୍ଷର ଇତିହାସ ରହିଛି ଆଉ ଏହି ଭାଷାରେ ସବୁଠାରୁ ଅଧିକ ପୋଥି ମଧ୍ୟ ରହିଛି। ନମ୍ବର 8, କରୋନାରୁ ସୁସ୍ଥ ହେଲେ ଶାହା, ହୋମ୍ ଆଇସୋଲେସନରେ ରହିବେ ଆଉ କିଛି ଦିନ। 12 ଦିନ ପରେ କରୋନାରୁ ସୁସ୍ଥ ହୋଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ତାଙ୍କ ରିପୋର୍ଟ ନେଗେଟିଭ୍ ଆସିଥିବା ସେ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏବେ ସେ ଡାକ୍ତରଙ୍କ ପରାମର୍ଶ କ୍ରମେ ଆଉ କିଛି ଦିନ ହୋମ୍ ଆଇସୋଲେସନରେ ରହିବେ ବୋଲି ଜଣାପଡ଼ିଛି। କରୋନାରୁ ସୁସ୍ଥ ହେବା ପରେ ଶୁଭେଚ୍ଛା ଏବଂ ମେଦାନ୍ତ ହସ୍ପିଟାଲ ଓ ଡାକ୍ତରଙ୍କୁ ସେ କୃତଜ୍ଞତା ଜଣାଇଛନ୍ତି। ଅଗଷ୍ଟ 2 ତାରିଖରେ ଅମିତ ଶାହା କରୋନା ସଂକ୍ରମିତ ହୋଇଥିଲେ। ଏନେଇ ସେ ନିଜେ ଟ୍ୱିଟ୍ କରି ସୂଚନା ଦେଇଥିଲେ। ଏହାପରେ ଦେଶବ୍ୟାପୀ ଅନେକ ଲୋକ ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ନମ୍ବର 9, ଓଡ଼ିଶାରେ ତିଆରି ହେବ ସିଙ୍ଗାପୁର, ହଂକଂ ପରି ଅଟ୍ଟାଳିକା। ଘର ତିଆରି ଲାଗି ଏବେ ସାରା ରାଜ୍ୟ ପାଇଁ ଗୋଟିଏ ନିୟମ ଲାଗୁ ହେବ। ଯେକୌଣସି ଜିଲ୍ଲା ବା ସହରରେ ଏକକ ନିୟମ ଅନୁସାରେ ଘର ନିର୍ମାଣ କରାଯିବ। ତା ସହିତ 2015 ଆଇନରେ ଥିବା ନିୟମକୁ ଅନେକାଂଶରେ କୋହଳ କରିଛନ୍ତି ରାଜ୍ୟ ସରକାର, ଯାହାକି ବହୁତଳ ଅଟ୍ଟାଳିକା ନିର୍ମାଣ କରିବାକୁ ପ୍ରୋତ୍ସାହିତ କରିବ। ଆଗରୁ ଚାରିମହଲା ବିଲ୍ଡିଂକୁ ଆପାର୍ଟମେଣ୍ଟ କୁହାଯାଉଥିଲା। ସେଥିପାଇଁ ପ୍ଲଟ୍ ସାଇଜ୍ ଅତି କମରେ 500 ବର୍ଗମିଟର ହେବା ଆବଶ୍ୟକ ଥିଲା। ଏବେ ମାତ୍ର ଆଠଟି ଘର ଥିବା ଅଟ୍ଟାଳିକାକୁ ଆପାର୍ଟମେଣ୍ଟ କୁହାଯିବ। ସେହିପରି ପ୍ଲଟ୍ ସାଇଜ୍ର କୌଣସି ପ୍ରତିବନ୍ଧକ ରହିବ ନାହିଁ। ଫଳରେ ଓଡ଼ିଶାରେ ଅନ୍ୟ ମେଟ୍ରୋ ସିଟି ଦୁବାଇ, ସିଙ୍ଗାପୁର ଏବଂ ହଂକଂ ଭଳି ଅଟ୍ଟାଳିକା ତିଆରି ହୋଇପାରିବ। ନମ୍ବର 10, ରାଜ୍ୟରେ ଆଉ 1977 ପଜିଟିଭ୍ ଚିହ୍ନଟ, ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 54,000 ପାର। ଗତକାଲି ରାଜ୍ୟରେ 30ଟି ଯାକ ଜିଲ୍ଲାରେ 1977 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 1241 କ୍ୱାରେଣ୍ଟାଇନ୍ ସେଣ୍ଟର ଚିହ୍ନଟ ହୋଇଥିଲା ବେଳେ 736 ଲୋକାଲ କେସ୍ ରହିଛି। ଖୋର୍ଦ୍ଧାରୁ ସର୍ବାଧିକ 332 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ 280, ମୟୂରଭଞ୍ଜରୁ 120, ଭଦ୍ରକରୁ 118, କଟକରୁ 101, ଗଜପତିରୁ 93, କୋରାପୁଟରୁ 90, ସୁନ୍ଦରଗଡ଼ରୁ 88, ପୁରୀରୁ 83, ନୟାଗଡ଼ରୁ 75, ରାୟଗଡ଼ାରୁ 70 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଯାଜପୁର 69, କନ୍ଧମାଳରୁ 60, ବାଲେଶ୍ୱରରୁ 56, ସମ୍ବଲପୁର 59, କଳାହାଣ୍ଡିରୁ 48, ମାଲକାନଗିରିରୁ 52, ଢେଙ୍କାନାଳରୁ 40, ଜଗତସିଂହପୁରରୁ 34, ବରଗଡ଼ରୁ 22, ଝାରସୁଗୁଡ଼ାରୁ 11, ବଲାଙ୍ଗୀର ଏବଂ ସୁବର୍ଣ୍ଣପୁରରୁ 7 ଜଣ ଲେଖାଏଁ, କେନ୍ଦୁଝରରୁ 10 ଜଣ, କେନ୍ଦ୍ରାପଡ଼ାରୁ 6 ଜଣ, ବୌଦ୍ଧରୁ 5, ଅନୁଗୁଳ ଏବଂ ଦେବଗଡ଼ରୁ 2 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ନମ୍ବର 11, ରାଜ୍ୟରେ ଗତକାଲି ଆଉ 10 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ରାଜ୍ୟରେ କରୋନା ସଂକ୍ରମଣରେ ଗତକାଲି ଆଉ 10 ଜଣଙ୍କ ଜୀବନ ଯାଇଛି। ମୃତକଙ୍କ ମଧ୍ୟରୁ ଗଞ୍ଜାମରୁ ସର୍ବାଧିକ 4 ଜଣ, ପୁରୀରୁ 3 ଜଣ ଅଛନ୍ତି। ସେହିପରି ସୁନ୍ଦରଗଡ଼, ସମ୍ବଲପୁର ଏବଂ କଟକରୁ ଜଣେ ଲେଖାଏଁ ବ୍ୟକ୍ତି କରୋନାରେ ଆଖି ବୁଜିଛନ୍ତି। ଗଞ୍ଜାମ ମୃତ୍ୟୁ ମଧ୍ୟରେ 75, 65, 70 ବର୍ଷୀୟ ପୁରୁଷ ରହିଛନ୍ତି। ପୁରୀରୁ ତିନି ମୃତକ ପୁରୁଷ ଏବଂ ସେମାନଙ୍କର ବୟସ ଯଥାକ୍ରମେ 50, 52 ଏବଂ 72 ବର୍ଷ। ସୁନ୍ଦରଗଡ଼ରୁ 32 ବର୍ଷ ପୁରୁଷ, କଟକର 44 ବର୍ଷ ପୁରୁଷ, ସମ୍ବଲପୁର 52 ବର୍ଷୀୟ ପୁରୁଷ କରୋନାରେ ଆଖି ବୁଜିଛନ୍ତି। ଗତକାଲିର ମୃତକକୁ ମିଶାଇ ଗଞ୍ଜାମରେ ମୃତ୍ୟୁ ସଂଖ୍ୟା 151କୁ ବୃଦ୍ଧି ଘଟିଛି। ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 324ରେ ପହଞ୍ଚିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ସୂଚନା ଦେଇଛି। ନମ୍ବର 12, ଗତକାଲି ରାଜ୍ୟରୁ 1305 ଜଣ କରୋନା ରୋଗୀ ସୁସ୍ଥ ହୋଇଥିବା ନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 266 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ଖୋର୍ଦ୍ଧାରୁ 156, କଟକରୁ 128, ଯାଜପୁରରୁ 111, ମାଲକାନଗିରିରୁ 75, ବାଲେଶ୍ୱର 71, ସୁନ୍ଦରଗଡ଼ରୁ 63, ପୁରୀରୁ 50, କଳାହାଣ୍ଡିରୁ 44, କେନ୍ଦ୍ରାପଡ଼ାରୁ 42, କୋରାପୁଟରୁ 33, ନୟାଗଡ଼ରୁ 33, ଢେଙ୍କାନାଳରୁ 28, ଗଜପତିରୁ 25, ନବରଙ୍ଗପୁରରୁ 25, ସମ୍ବଲପୁରରୁ 24, ଭଦ୍ରକ ଜିଲ୍ଲାରୁ 20 ଜଣ, ବାଲେଶ୍ୱରରୁ 19, ମୟୂରଭଞ୍ଜରୁ 18, ନୂଆପଡ଼ାରୁ 16, କନ୍ଧମାଳରୁ 12, କେନ୍ଦୁଝରରୁ 12, ରାୟଗଡ଼ାରୁ 10, ଜଗତସିଂହପୁର ଜିଲ୍ଲାରୁ 9 ଜଣ, ବଲାଙ୍ଗୀର ଜିଲ୍ଲାରୁ 8 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ନମ୍ବର 13, ମାଆକୁ କରୋନା ହେଲେ ଛୁଆ ନିରୋଗ। ଗଞ୍ଜାମ ଜିଲ୍ଲାରେ କରୋନା ସଂକ୍ରମିତ ମାଆଙ୍କଠାରୁ ଜନ୍ମ ନେଉଛନ୍ତି ନିରୋଗ ଛୁଆ। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। କେବଳ ଗଞ୍ଜାମ ଜିଲ୍ଲା କୋଭିଡ ହସ୍ପିଟାଲରେ ଗତକାଲି ସୁଦ୍ଧା ଏଭଳି 57ଟି ନିରୋଗ ଛୁଆ ଜନ୍ମ ହୋଇସାରିଲେଣି। ଏ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରିଛନ୍ତି। ମାଆମାନେ ସଂକ୍ରମିତ ହେବା ସତ୍ତ୍ୱେ ନବଜାତ ଶିଶୁଙ୍କଠାରୁ କରୋନାର କୌଣସି ଲକ୍ଷଣ ଦେଖିବାକୁ ମିଳୁନାହିଁ।
ନମ୍ବର 14, ଗଞ୍ଜାମରେ କମୁଛି କରୋନା ସଂକ୍ରମଣ। ଗଞ୍ଜାମରେ ଦିନକୁ ଦିନ କରୋନା ସଂକ୍ରମଣ କମି କମି ଚାଲିଛି। ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଗ୍ରୀନ୍ ଅଞ୍ଚଳ ବଢ଼ି ବଢ଼ି ଚାଲିଛି। ଜିଲ୍ଲାର 84% ଗ୍ରାମାଞ୍ଚଳ ଏବେ ଗ୍ରୀନ୍ ଏରିଆ ହେଲାଣି। ସହରାଞ୍ଚଳରେ ମଧ୍ୟ କରୋନା ସଂଖ୍ୟା କମୁଛି। ଏବେ ଜିଲ୍ଲାରେ 55% ଗ୍ରୀନ୍ ଏରିଆ ରହିଛି। ସମସ୍ତେ ମିଶି ଯେଉଁ ଅକ୍ଳାନ୍ତ ପରିଶ୍ରମ କରିଥିଲେ, ତାହାର ସୁଫଳ ଏବେ ମିଳୁଛି ବୋଲି ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ନମ୍ବର 15, ଆଦିତ୍ୟ ଦାସ ମୃତ୍ୟୁ ମାମଲା। ବିଦ୍ୟାଶ୍ରୀଙ୍କୁ ଦ୍ୱିତୀୟ ଥର ଜେରା କଲା କ୍ରାଇମବ୍ରାଞ୍ଚ। ବହୁଚର୍ଚ୍ଚିତ ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁକୁ ନେଇ ଏକ ମାସରୁ ଅଧିକ ସମୟ ବିତିଯାଇଥିଲେ ମଧ୍ୟ ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ। ପୂର୍ବରୁ କ୍ରାଇମବ୍ରାଞ୍ଚ ଆଦିତ୍ୟଙ୍କ ପରିବାର ଲୋକ ଏବଂ ସାଙ୍ଗମାନଙ୍କୁ ଜେରା କରିଛି। ତେବେ ଗତକାଲି ଏହି ମାମଲାରେ ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀଙ୍କୁ କ୍ରାଇମବ୍ରାଞ୍ଚ ଦ୍ୱିତୀୟ ଥର ପାଇଁ ଜେରା କରିଥିବାର ସୂଚନା ମିଳିଛି। ବିଦ୍ୟାଶ୍ରୀଙ୍କ ସମେତ ଆଦିତ୍ୟଙ୍କ ବାପା ମାଆଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ପଚରାଉଚରା କରିଥିବାର ଜଣାପଡ଼ିଛି। ଏହା ପୂର୍ବରୁ ଜିଆର୍ପି ପକ୍ଷରୁ ଏହି ତିନି ଜଣଙ୍କୁ ଜେରା କରାଯାଇଥିଲା। ସେହିପରି ଗତ ଜୁଲାଇ 31 ତାରିଖରେ କ୍ରାଇମବ୍ରାଞ୍ଚ ଟିମ୍ ଆଦିତ୍ୟଙ୍କ ପତ୍ନୀ, ବାପା ଏବଂ ମାଆଙ୍କୁ ଜେରା କରିଥିଲା। ନମ୍ବର 16, ଆଜିଠୁ ନବରଙ୍ଗପୁର ଜିଲ୍ଲା 41 ଘଣ୍ଟା ସଟ୍ଡାଉନ୍। ଆଜିଠାରୁ ନବରଙ୍ଗପୁର ଜିଲ୍ଲା 41 ଘଣ୍ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସଟ୍ଡାଉନ୍ ରହିବ। ଆଜି ମଧ୍ୟାହ୍ନ 12ଟାରୁ 17 ତାରିଖ ସକାଳ 5ଟା ଯାଏଁ ସମ୍ପୂର୍ଣ୍ଣ ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଏ ସମୟରେ ଘରେ ରହିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଜିଲ୍ଲାରେ ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଥିବାର ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ସଟ୍ଡାଉନ୍ ସମୟରେ ଅତ୍ୟାବଶ୍ୟକ ସାମଗ୍ରୀ ସେବା ବ୍ୟତୀତ ଅନ୍ୟ ସେବା ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ। ମେଡିକାଲ ସେବା, ସମସ୍ତ ସରକାରୀ ଅଫିସ, ପେଟ୍ରୋଲ ପମ୍ପ, ଏଟିଏମ୍, ବିଦ୍ୟୁତ୍ ସେବା, ଟେଲିକମ୍ ସେବା ସହିତ ଅନ୍ୟ ଅତ୍ୟାବଶ୍ୟକ ସେବା ବନ୍ଦ ରହିବ ନାହିଁ। ସଟ୍ଡାଉନ୍ ସମୟରେ ସ୍ୱାସ୍ଥ୍ୟକର୍ମୀ ଘର ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବେ। ନମ୍ବର 17, ଥ୍ରିଲର ସିନେମା ନିର୍ମାତାଙ୍କ ସହିତ ଓଡ଼ିଆ ନବାଗତ କଳାକାରଙ୍କ ନାମରେ ଥାନାରେ ମାମଲା। ଥ୍ରିଲର ସିନେମା ନିର୍ମାତା ରାମଗୋପାଳ ବର୍ମା, ଅଭିନେତା ରକ୍ କଚି, ଅଭିନେତା ଅପ୍ସରା ରାଣୀଙ୍କ ନାମରେ ଥାନାରେ ଏତଲା ଦେଇଛି ନବରଙ୍ଗପୁର ହିନ୍ଦୁ ଏକତା ବାହିନୀ। ଫିଲ୍ମରେ ଅଶ୍ଳୀଳ ଦୃଶ୍ୟରେ ହିନ୍ଦୁ ଦେବାଦେବୀଙ୍କ ନାଁରେ ବ୍ୟବହାର କରୁଥିବା ନେଇ ନବରଙ୍ଗପୁର ଟାଉନ ଥାନାରେ ହୋଇଛି ଏହି ଅଭିଯୋଗ। ଥ୍ରିଲର ଚଳଚ୍ଚିତ୍ରରେ ଓଡ଼ିଶାର ଦୁଇ ଓଡ଼ିଆ ନବାଗତ ଅଭିନୟ କରୁଛନ୍ତି। ଅଭିନେତା ରକ୍ କଚି ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳର ଭଣଜା ହୋଇଥିବାରୁ ସମସ୍ତେ ବେଶ୍ ଖୁସି ଅନୁଭବ କରୁଥିଲେ। ତେବେ ସିନେମାର ଏକ ଟ୍ରେଲର ୟୁଟ୍ୟୁବରେ ଅପଲୋଡ଼ ହେବା ପରେ ଏହାକୁ ନେଇ ଆରମ୍ଭ ହୋଇଛି ବିବାଦ, ଯେଉଁଥିରେ ଓଡ଼ିଆ ଅଭିନେତା ଆଉ ଅଭିନେତ୍ରୀ ଏକ ଅଶ୍ଳୀଳ ଦୃଶ୍ୟରେ ଅଭିନୟ କଲା ପରେ ପ୍ରଚ୍ଛଦ ପଟରେ ହିନ୍ଦୁ ଏବଂ ହିନ୍ଦୁ ଦେବାଦେବୀଙ୍କ ନାଁରେ ଉଚ୍ଚାରଣ ହୋଇଥିବାର ଦେଖାଯାଇଛି। ନମ୍ବର 18, ସୁଶାନ୍ତ ସିଂ ମୃତ୍ୟୁ ମାମଲା, ଆଉ କିଛି ଲୋକଙ୍କ ବୟାନ ରେକର୍ଡ କଲା ସିବିଆଇ। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାରେ ସିବିଆଇ ଜୋରଦାର ଖୋଳତାଡ଼ ଆରମ୍ଭ କରିଛି। ପୂର୍ବରୁ ସୁଶାନ୍ତଙ୍କ ପରିବାର ଲୋକଙ୍କ ବୟାନ ରେକର୍ଡ କରିଥିବା ସିବିଆଇ ଗତକାଲି ଏହି ମାମଲାର ଗୁରୁତ୍ୱପୂର୍ଣ୍ଣ ସାକ୍ଷୀ କୁହାଯାଉଥିବା ଲୋକଙ୍କ ବୟାନ ରେକର୍ଡ କରିଛି। ତେବେ ସିବିଆଇ ବୟାନ ରେକର୍ଡ କରିଥିବା ଲୋକଙ୍କ ନାଁ ସାର୍ବଜନୀନ କରିନାହିଁ। ସୁଶାନ୍ତଙ୍କ ବାପା କେକେ ସିଂ ପାଟନାରେ ଏତଲା ଦେବା ପରେ ଏହାକୁ ନେଇ ନୂଆ ଟ୍ୱିଷ୍ଟ ଆସିଥିଲା। ଆଉ ବିହାର ସରକାରଙ୍କ ସୁପାରିଶ କ୍ରମେ ସିବିଆଇ ଘଟଣାର ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ବିହାର ଯେଉଁ ଏତଲା ହୋଇଛି, ସେ ଆଧାରରେ ସିବିଆଇ ଘଟଣାର ତଦନ୍ତ କରୁଛି। ସିବିଆଇ ନିଜ ତରଫରୁ ରୁଜୁ କରିଥିବା ମାମଲାରେ ସୁଶାନ୍ତଙ୍କ ଗାର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀ ଏବଂ ତାଙ୍କ ପରିବାର ସଦସ୍ୟଙ୍କ ନାଁ ରହିଛି। ନମ୍ବର 19, ଭାରତର କରୋନା ଟିକା ଫେଜ୍ 1ରେ ପରୀକ୍ଷାରେ ସଫଳ। ସ୍ୱଦେଶୀ ଜ୍ଞାନକୌଶଳରେ ତିଆରି ହୋଇଥିବା ଭାରତର ପ୍ରଥମ କରୋନା ଟିକା କୋଭାକ୍ସିନ୍ର ପ୍ରଥମ ପର୍ଯ୍ୟାୟ ଟ୍ରାଏଲ୍ ପ୍ରାୟତଃ ଶେଷ ହୋଇଯାଇଛି। ଫେଜ୍ 1ର ମାନବ ପରୀକ୍ଷଣରେ କୋଭାକ୍ସିନ୍ ସଫଳ ହୋଇଥିବାର ବୈଜ୍ଞାନିକମାନେ ମତ ଦେଇଛନ୍ତି। ଫେଜ୍ 1ର ଟ୍ରାଏଲ୍ ସଫଳ ହୋଇଥିବାରୁ ଖୁବ୍ ଶୀଘ୍ର ଫେଜ୍ 2 ଟ୍ରାଏଲ୍ ଆରମ୍ଭ ହେବ। ଏହି କରୋନା ଟିକାକୁ ଭାରତ ବାୟୋଟେକ୍ ତିଆରି କରୁଥିବା ବେଳେ ଆଇସିଏମ୍ଆର୍ ଏବଂ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ସହଯୋଗ କରୁଛନ୍ତି। ଦେଶରେ 12ଟି ସ୍ଥାନରେ ଏହାର ମାନବ ପରୀକ୍ଷଣ କରାଯାଇଛି। ନମ୍ବର 20, ଦେଖିବା ଆଜିକାର ଶେଷ ଖବର। ଚାଇନା ଉପରେ ରହିବ ନଜର। ନୌସେନା କିଣିବ 10ଟି ଡ୍ରୋନ୍, ଶତ୍ରୁ ପକ୍ଷକୁ ଦେବ ଭାରତ ଚେକ୍। ତିନି ସେନା ବାହିନୀରେ ଥିବା ସମସ୍ତ ଡ୍ରୋନ୍କୁ ଭାରତ ସରକାର ଅପଗ୍ରେଡ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଭାରତ ସରକାରଙ୍କ ଏହି ନିଷ୍ପତ୍ତି ପରେ ଭାରତୀୟ ନୌସେନା ଆଉ 10ଟି ସର୍ଭେଲାନ୍ସ ଡ୍ରୋନ୍ କିଣିବାକୁ ଘୋଷଣା କରିଛି। ଏହି ଡ୍ରୋନ୍ ଗୁଡ଼ିକ ଦ୍ୱାରା ନୌସେନା ଭାରତୀୟ ପାଣିରେ ପ୍ରବେଶ କରୁଥିବା ଚାଇନିଜ୍ ଜାହାଜ ଉପରେ ନଜର ରଖିବ। ସୂଚନା ଅନୁସାରେ, ନୌସେନା ପାଇଁ କିଣାଯିବାକୁ ଥିବା ଡ୍ରୋନ୍ ଗୁଡ଼ିକ ଫାଷ୍ଟଟ୍ରାକ୍ ପ୍ରକ୍ରିୟାରେ କିଣାଯିବ। ଅର୍ଥାତ୍ ଆସନ୍ତା ବର୍ଷ ଏଗୁଡ଼ିକୁ ସେନାବାହିନୀକୁ ମିଳିବ। ଏହି ଡ୍ରୋନ୍ ଗୁଡ଼ିକ ସମସ୍ତ ଯୁଦ୍ଧ ଜାହାଜରେ ଲାଗିବ ବୋଲି ଜଣାପଡ଼ିଛି।